Friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଝିଅ ଏବେ ସ୍କୁଲ ପଳେଇଛି, ଚଗୁଲା ବି ବାହାରି ଯାଇଛନ୍ତି। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ସଂକ୍ରାନ୍ତିରେ ନନା ଆସିଛନ୍ତି ଘିଅ ପୋଡ଼ିବାକୁ।
ସର୍ବଭୂତେଷୁ या ଦେବୀ ସର୍ବଭୂତେଷୁ କଲ୍ୟାଣ ରୂପେ ସଂସ୍ଥିତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ମୋର ଏବେ ସବୁ କାମ ସରିଯାଇଛି। ଗୁନୁ ସ୍କୁଲରୁ ଆସିବା ବି ଟାଇମ୍ ହେଇଯାଇଛି। ମୁଁ ଏବେ ଗୁନୁକୁ ଆଣିବା ପାଇଁ ଯିବି ଛକ ପାଖକୁ। ଗୁନୁ ଏବେ ଆସିନି, ମୁଁ ତାକୁ ଅପେକ୍ଷା କରି ଠିଆ ହେଇଛି ଏଠି। ଆସିଗଲେ ମହାରାଣୀ। ସ୍କୁଲରୁ ଆସାରି ଖାଇସାରିକି ଟିକେ ରେଷ୍ଟ ନେଇକି ଆସିଗଲା, ରିଲ୍ସ କରିବ, ଦିୱାଲି ରିଲ୍ସ। ଦେଖିବା ଅନାନ। ଗୁନୁର ରିଲ୍ସ କରିବା ସରିଗଲା, ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିକି ଟିକେ ଡ୍ରାଏ ଚଣା କରିଦେଲି। ଗୁନୁ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ହେଇସାରିଲେ ଖାଇବ। ଗୁନୁ ଡ୍ରାଏ ଚଣା ଖାଇସାରି ଯାଇକି କୁକୁର ସାଙ୍ଗରେ ତଳେ ଖେଳୁଛି, ଦେଖିବା ଚାଲନ୍ତୁ।
ତାକୁ ଭରୁନୁ ଭଲ କିଛି ଏଇ।
ମାମା, ରାତିରେ କ'ଣ ଲୁଗା ସଫା କରୁଛ?
ଦିନ ସାରା କରେଣ୍ଟ ନଥିଲା, ପାଣି ଟାଙ୍କିରେ ସରିଯିବ, ସେଥିପାଇଁ ସଫା କରିନଥିଲି, ଭେଦେଇ ରଖିଥିଲି। କରେଣ୍ଟ ଯେମିତି ଆସିଲା, ସଫା। ଗୁନୁର ଆଜି ଅଡ଼ିସନ୍ ଅଛି। ଆମେ ଏବେ ବାହାରିଛୁ, ଅଡ଼ିସନ୍ ଦବ ସିଏ, ତାପରେ ଗାଁକୁ ଯିବୁ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ମୋ ୟୁଟ୍ୟୁବ୍ ତ ଷ୍ଟ୍ରାଇକ୍ ହେଇଯାଇଛି, ଏବେ ଭିଡ଼ିଓ ଛାଡ଼ି ହେବନି। ତ ମୁଁ 2 ୱିକ୍ ପରେ ଭିଡ଼ିଓ ଛଡ଼ା ହେବ। ଏବେ ଭିଡ଼ିଓ କରିକି ରଖିଦେଉଛି। ଦିୱାଲି ଭିଡ଼ିଓ ବି ଛାଡ଼ି ହେବନି, ବେଳ ଖରାପ। ପହଞ୍ଚିଗଲୁ ଆସି ଘରେ। ଆମେ ଏବେ ଅଡ଼ିସନ୍ ପାଇଁ ବାହାରିକି ପଳେଇ ଆସିଛୁ। ତ ଏଠି ଗେଟ୍ ପଡ଼ିଛି, ଟ୍ରେନ୍ ଆସିବ ଏବେ। ଗୁନୁ ସଜବାଜ ହେଇକି ଠିଆ ହେଇଛି, ତାକୁ ବିରକ୍ତି ଲାଗୁଛି ପୁରା। ଏଇ ଟ୍ରେନ୍ଟା ଗଲା ପରେ ଆମେ ଯିବୁ। ସିମୁ ଅଡ଼ିସନ୍ ରାଉଣ୍ଡରେ ସିଲେକ୍ସନ୍ ହେଇଗଲା ଫାଇନାଲ୍ ରାଉଣ୍ଡ ପାଇଁ। ଟିକେଟ୍ ଟୁ ଫାଇନାଲ୍ ରାଉଣ୍ଡ। 5 ତାରିଖରେ ଫାଇନାଲ୍ ରାଉଣ୍ଡ ହେବ। ଦେଖିବା ଚାଲନ୍ତୁ ଫାଇନାଲ୍ ରାଉଣ୍ଡରେ କ'ଣ ହେବ। ଦିୱାଲି କାଲି, ମାମୁଁ ଭାଣିଜୀଙ୍କର ବାଣ ଫୁଟା କିନ୍ତୁ ଆଜିଠୁ ଚାଲିଲାଣି।
ଏଠି ଟ୍ରାଏ ଚାଲିଛି, ହୁଇ ଜଳୁନାହିଁ, ନରମ ହେଇଯାଇଛି।
ଏଇଟା ବିରିୟାନୀ ଲଗାଅ, ଏଇଟା ଲଗାଅ।
ଏ ହି, ଏଟା କି ଜଳିଲା?
ଏଇ ଦେଖିଲ, ଆଇଡିଆ, ଆଇଡିଆ।
ସଇଲା।
ଆରେ ଆରେ।
ଲାଗିଛି। କାଇଁ ଲଗେଇଛୁ?
ଲାଗିଛି, ଲାଗିଛି।
The next day.
Diwali ଦିନ ଦିନରୁ ବାଣ ଫୁଟେଇବା ଷ୍ଟାର୍ଟ ହେଇଗଲା।
ଇଏ କଣ ଟଳମଳ ହେଲାଣି, ଭାରି ଅଧିକା ହେଇଗଲା।
The next day.
ଆମେ ଏବେ ବାହାରି ପଡ଼ିଲୁ ଭଦ୍ରକ ପ୍ରସିଦ୍ଧ କାଳୀପୂଜା ଦେଖିବା ପାଇଁ। ଚାଲନ୍ତୁ ଦେଖିବା କାଳୀପୂଜାରେ କ'ଣ ହେଉଛି। ମୁଁ ତ ବ୍ଲଗ୍ ଏବେ ଛାଡ଼ି ପାରୁନି, ଲେଟ୍ କରିକି ଛାଡ଼ିବି। ମୋର ୟୁଟ୍ୟୁବ୍ ଷ୍ଟ୍ରାଇକ୍ ହେଇଯାଇଛି, ତ ଲେଟ୍ କରିକି ଛାଡ଼ିବି ଭିଡ଼ିଓ।
ଏଇଠି ନାହିଁ ଏଥର।
କର୍ପୂର ଦାନି।
ଏଇଟା ଲିକ୍ୱିଡ।
ବ୍ୟାଗ୍ ନେଲ। ଏଇଗୁଡ଼ା ପାନ।
ଏଇ ପୁଦିନା ବାଲା ନେଇଯା, ସବୁଠୁ ଭଲ।
ଏଇଗୁଡ଼ା।
ବାଲେଶ୍ୱରରେ ଏଇଟା ଖାଇଥିଲି, ଏଇଟା ଭଲ ଲାଗୁଛି।
ଆଇଟିଆଇ ପଡ଼ିଆ ସବୁବେଳେ ଲାଗେ।
ଏଇ ପୁଦିନାଟା ଦେଇଦିଅ, ଆଉ କୋଉଟା?
ଆଚାର। ଘରୁ କହିକି ଆସିଛି ଛୁଆଟା ଆଚାର ଖାଇକି ଆଚାର ନେବ ବୋଲି।
କରେଣ୍ଟ ପଳେଇଲା ବେ।
ମଟର ପାଣିଟା ପିଉଥିଲେ ଏଇଥିପାଇଁ ଝାଳଟା ବୋହୁନଥିଲା ତ, ଝାଳ ଲୁହ ବି ଗଡ଼ି ପଡ଼ିଲାଣି ଆଖିରୁ। ମୋର ଏଇ କାମଟା କରୁଛି, ବ୍ୟାଗ୍ ଧରିବା କାମଟା। ବାବା ଧରିଥିଲେ, ମୁଁ ଏବେ ଧରିଛି।
ଆସ।
ଏଇ ଫୁଲ ଗୁଡ଼ା ବି ଭଲ ଲାଗୁଛି।
ବୁଲାବୁଲି ସରିଗଲା, ଏବେ ଚାଲ ଘରକୁ। ଏବେ ଗଲେ ଯାଇକି ଆଣିବେ ହୋଟେଲ ନମସ୍ତେରୁ ଖାଇବା। ଆମେ ଏବେ କାଳୀ ପୂଜା ବୁଲିକି ପଳେଇ ଆସିଲୁ। ନମସ୍ତେରୁ ଖାଇବା ନେଇଯିବୁ, ଘରେ ଯାଇ ଖାଇବୁ। ଆଉ ପେସେନ୍ସ ନାହିଁ ବସିକି ଖାଇବା ପାଇଁ। ଘରେ ଯାଇକି ଆରାମସେ ଫ୍ରେଶ୍ ହେଇକି ଖାଇବା ନା ଗୁନୁ? ଘରେ ଯାଇକି ଆରାମସେ ଫ୍ରେଶ୍ ହେଇକି ଖାଇବା। ଓହ, ସେ ଯେଉଁ ଶାନ୍ତି, ଗୋଡ଼ ହାତ ଯେଉଁ ବିନ୍ଧିଲାଣି ପୁରା। ଆଣିଲନି କି? ଅର୍ଡ଼ର ଦେଇଛ?
ଆସି ପହଞ୍ଚିଗଲୁ ଘରେ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କାଳୀ ପୂଜାରୁ କ'ଣ କ'ଣ ଆଣିଛି। କାଳୀ ପୂଜାରେ ତ ମୁଁ ବହୁତ ଜିନିଷ ଆଣିଲି, କିନ୍ତୁ ଏଇ ଜିନିଷଟା ମୋତେ ବେଶୀ ପସନ୍ଦ ଆସିଲା।
ତାକୁ କ'ଣ କରିବୁ?
ମୁଣ୍ଡ ଦେଇକି ଶୋଇବୁ।
ଧରିକି? ହଉ ଯା, ରଖିଦେ ତାକୁ। ମୁଣ୍ଡରେ ଦେଇ ଦେଇକି ଶୋଇକି ତାକୁ ମଳି କରିଦେବୁ। ଏବେ ଖାଇବା ହୋଟେଲରୁ ନେଇ ଆସିଛୁ ଚିଲି ଚିକେନ୍, ନାନ୍। ଖାଇବା ଗୋଟେ ଛୁଆ ପୁରା ଆଗେ ବସିଗଲାଣି।
ମତେ ଭୋକ ଲାଗେ।
ମସ୍ତ। ନମସ୍ତେର ସେଇଠି ଖାଇଥାନ୍ତା ବସିକି, ଟିକେ ଭଲ ଲାଗିଥାନ୍ତା।
ଆଉ ପେସେନ୍ସ।
ପେସେନ୍ସ ଆଉ ନଥିଲା, ସେଇଥିପାଇଁ ଘରୁ। ବୁଲାବୁଲି ସରିଯାଇଛି କାଳୀ ପୂଜା। ଏବେ ଆମେ ଯାତ୍ରା ଦେଖିବାକୁ ଚାଲିଲୁ। ଯାତ୍ରା ଦେଖିତେ ନା?
ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି କାଳୀ ପୂଜା ବୁଲିବାକୁ।
ଦୂରେଇ ଯାଇଛି ମା, ଆଜି ନୁହେଁ, ଅନେକ ଦିନ ଆଗରୁ। ଖସୁଥିବା ଦେଖି ହସୁଥିବା ଉପର ବରଡ଼ାଟା ନିଜ ସ୍ଥିତି ବିଷୟରେ ଜାଣିଯିବା ଉଚିତ। ଘରେ ଭିତରେ ଥାଇ ମୁଁ ସବୁ କଥା ଶୁଣି।
ମୁଁ ଯେତିକି ଜାଣିଛି, ମୋ ବୋଉ କେବେ କାହାର କିଛି ବି କ୍ଷତି କରିନଥିବ, କେବେ କାହାର ଅମଙ୍ଗଳ ଚିନ୍ତା କରି
The next day.
ଏଇଟା ଆଉ ଗୋଟେ ଦିନ କାଳୀ ପୂଜା ଦେଖିବାକୁ ଆସିଲୁ। ମୋର ଆର ବର୍ଷ ସିମୁ ଚୋରି ହେଇଯାଇଥିଲା, 1300 ବର୍ଷ ସିମୁ। ମୋର 1300 ବର୍ଷ ମୋବାଇଲ ଚୋରି ହେଇଯାଇଥିଲା।
ଚାଲ ଚାଲ ଭାଉଜ, ହେଇଗଲା ସେଲ୍ଫି।
ହେଟା ଷ୍ଟାଚୁ ଭଳିଆ ଠିଆ ହେଇଛି।